My channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ପୁରା ଭୋରୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ସେଥିପାଇଁ ବହୁତ ଖୁସି ଲାଗୁଛି କି ଆଜି ପୁରା ଭୋରୁ ବ୍ଲଗ୍ ଷ୍ଟାର୍ଟ ହେବା ଆରମ୍ଭ ହେଇଗଲାଣି ବୋଲି। ତ ଆଜି ଏବେ ବାଜିଯାଇଛି ସକାଳ 6ଟା ଆଉ ଆମେମାନେ ଏବେ ରେଡ଼ି ହେଇସାରିଛୁ ଜିମ୍ କରିବା ଲାଗି। ତ ଆଜି ହେଉଛି ସମସ୍ତଙ୍କର ଫର୍ଷ୍ଟ ଡେ, ମାନେ ଆମ ଘର ଜିମ୍ରେ। ତ ସମସ୍ତଙ୍କର ଟାଇମ୍ ଟେବଲ୍ ବି ହେଇଯାଇଛି ଯେ କିଏ କେଉଁ ଜିମ୍, ମାନେ କିଏ କେଉଁ ୱାର୍କଆଉଟ୍ କରିବ ସବୁଦିନ। ତ ଚାଲନ୍ତୁ ଏବେ ଜିମ୍ ଭିତରକୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ସେମାନେ ବି ଯାଇନାହାନ୍ତି ବୋଧେ, ସେମାନେ ବି ଏବେ ରେଡ଼ି ହେଉଛନ୍ତି।
ଏବେ ତ ଆମେମାନେ ୱାର୍କଆଉଟ୍ ଆମର ଏବେ ଷ୍ଟାର୍ଟ କରିବା ଆମେ ଏବେ। ତ ଆପଣମାନେ ଦେଖିପାରୁଥିବେ କି ଟିକେ ଆମର ଏଠି ଜାଗା ଟିକେ କଞ୍ଜେଷ୍ଟେଡ୍, because ବହୁତ ଛୋଟ ଜାଗାରେ ଆମେମାନେ ପକେଇଛୁ। ତଥାପି ଆମେ ଯେହେତୁ ତିନି ଜଣ କରିବୁ, ତ ମାନେ ଆଡ଼ଜଷ୍ଟମେଣ୍ଟ କରିକି ଆମେ ତିନି ଜଣ ଏଠି କରିନେବା ବୋଲି, କାରଣ ଜାଗା ଛୋଟ ହେଇକି, ମାନେ ଛୋଟ ଜାଗାରେ ଆମେ ଗୋଟେ ଜିମ୍ କରିଛୁ। ଆଗ ଭିଡ଼ିଓରେ ଯେମିତି ଦେଖେଇଥିଲି, ଛୋଟ ଜାଗାରେ ଆମେ ଜିମ୍ କରିଛୁ, ବାସ୍ ନିଜ ପାଇଁ ଗୋଟେ ଖୁସି ଆଉ ହେଲ୍ଦି ରହିବା ପାଇଁ। ସୋ ଛୋଟ ଜାଗାରେ ଆମେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଯେମିତିକି ମୁଁ ଆଗରୁ ବି ଦେଖେଇଥିଲି, ଆମର ଏଠି ପ୍ରଭୁ ହନୁମାନଙ୍କୁ ଲଗାଇ ଦିଆହେଇଛି। ସମସ୍ତେ ୱାର୍କଆଉଟ୍ କରିବା ପୂର୍ବରୁ ପ୍ରଥମେ ଆମେ ହନୁମାନଙ୍କ ଆଶୀର୍ବାଦ ନେବା। ତାପରେ ଏଠି ସମସ୍ତେ ଆସିଗଲେଣି, ସୋନୁ ବି ଏଠି ବସିଲେଣି, ଆସିଗଲେଣି। ସୋନୁ ବି ଆସିଗଲେଣି ଏଠି। ତାପରେ ଇଏ ବି ଆସିଗଲେଣି, କିନ୍ତୁ ଯେହେତୁ ସେ କ୍ୟାମେରା ଅପରେଟ୍ କରୁଛନ୍ତି, ତ ସେ କ୍ୟାମେରା ପଛରେ ଅଛନ୍ତି। ଆସିବେ ଆଉ କିଛି ସମୟ ପରେ। ଏବେ ଚାଲନ୍ତୁ, ମୁଁ ଯେମିତିକି କହିଥିଲି ଆପଣଙ୍କୁ କି ଆମର ୱାର୍କଆଉଟ୍ର ଲିଷ୍ଟ ଦେଖେଇବି, କିଏ କେଉଁ ୱାର୍କଆଉଟ୍ ଆମର କରିବେ ବୋଲି। ଦେଖନ୍ତୁ, ଏଇଠି ଆମର ୱାର୍କଆଉଟ୍ର ଲିଷ୍ଟ ଲେଖା ହେଇଛି। ଉପରେ ଯୋଉଟା ଲେଖା ହେଇଛି ସେ ଦୁଇ ଜଣଙ୍କ ପାଇଁ ଲେଖା ହେଇଛି, ଆଉ ତଳେ ଯୋଉଟା ଲେଖା ହେଇଛି ସେଇଟା କେବଳ ଆଉ କେବଳ ମୋ ପାଇଁ ଲେଖା ହେଇଛି ଯେ ମୁଁ କେବେ ଆଉ କୋଉ ଦିନ କ'ଣଟା କରିବି ବୋଲି। ସୋ ତାକୁ ଟିକେ ଜୁମ୍ କରିଦେବ, ଯେମିତିକି ଲୋକମାନେ ଦେଖିପାରିବେ। ଏବେ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଷ୍ଟ୍ରେଚିଂ ଦେଖେଇ ଦଉଛି। ବଡି ଷ୍ଟ୍ରେଚିଂ ଏବେ ଦେଖେଇବା, କାରଣ ସବୁ କିଛି କରିବା ପୂର୍ବରୁ ଯାହା ବି ଆପଣ ୱାର୍କଆଉଟ୍ କରୁଛନ୍ତି, ପ୍ରଥମେ ଷ୍ଟ୍ରେଚିଂ କରିନେବେ। ଆପଣଙ୍କ ବଡିକୁ ବହୁତ ହି ଭଲ ହେଇଥାଏ, ଯାହାଫଳରେ କି ଆପଣଙ୍କର ବଡିକୁ ଆଉ କ୍ରାମ୍ପ ଆସିବ ନାହିଁ କି ବହୁତ ରିଲାକ୍ସ ଲାଗିବ ଦେହରେ। ତ ଷ୍ଟ୍ରେଚିଂ ଏକ୍ସରସାଇଜଟା ବହୁତ ହି ଦରକାର ଆମ ବଡି ପାଇଁ। ସୋ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ମାନେ ଷ୍ଟ୍ରେଚିଂ, ବଡି ଷ୍ଟ୍ରେଚିଂଟା ଦେଖାଉଛି, ଯାହାଫଳରେ କି ଆପଣମାନେ ବି ଘରେ ରହିକିନା ଏ ଷ୍ଟ୍ରେଚିଂ, ବଡିର ଷ୍ଟ୍ରେଚିଂ ଆପଣମାନେ ଘରେ କରିପାରିବେ।
ହଁ, ଲାଗିଯିବ।
ଫାର୍ଷ୍ଟ ୱାର୍କଆଉଟ୍ ଅଛି ମୋର ସାଇକେଲିଂ। ସାଇକେଲିଂ ଟିକେ କରିଦେବା ଏବେ ପ୍ରଥମେ କିଛି ସମୟ ପାଇଁ, ଯେମିତିକି 10 ମିନିଟ୍ ଆଡ଼େ ଟିକେ ସାଇକେଲିଂ କରିନେବା ପ୍ରଥମେ। ଏବେ ଚାଲନ୍ତୁ, ମୋର ସାଇକେଲିଂ ସରିଯାଇଛି। ଏବେ ମୁଁ ସେକେଣ୍ଡ ଏକ୍ସରସାଇଜ ମୋର ଅଛି ନର୍ମାଲ ସ୍କ୍ୱାଟ୍, ମୁଁ ଏବେ କରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ନର୍ମାଲ ସ୍କ୍ୱାଟ୍ର ଦେଖାଉଛି। ଦେଖନ୍ତୁ, ଆମର ପୋଜିସନଟା ଏମିତି ହିଁ ରହିବା ଦରକାର।
ୱାର୍କଆଉଟ୍ ତ ସେ ଷ୍ଟ୍ରେଚିଂ କରିସାରିଛନ୍ତି, ଏବେ ଡିପ୍ସ ମାରିବେ ସେ। ଏବେ ସେ ଦୁଇ ଜଣ ଡିପ୍ସ ମାରିବେ। ଏବେ ତ ଆପଣମାନେ ଯେମିତି ଦେଖିଲେ କି ମୋର 70ଟା, 70 ଥର ମୋତେ ମାରିବାର ଥିଲା ଆଜି ସ୍କ୍ୱାଟ୍। ତ ମୋର ଏବେ ସ୍କ୍ୱାଟ୍ ସରିଯାଇଛି। ଏବେ ମୁଁ ଆପଣଙ୍କୁ ବେଲି ପାଇଁ ଦେଖେଇବି, ମାନେ ପେଟ ପାଇଁ, ପେଟ ଏକ୍ସରସାଇଜ୍ ପାଇଁ ଦେଖେଇବି। ବେଲି ଫ୍ୟାଟ୍ କମେଇବା ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। କାହା ସାହାଯ୍ୟ ବି ଏଥିରେ ଦରକାର ନାହିଁ, ଆପଣ ନିଜେ ନିଜେ ବି ଟାଇମ୍ କିଛିଟା ବାହାର କରିକି ବି ଆପଣମାନେ କରିପାରିବେ। ଆଟଲିଷ୍ଟ 15 ମିନିଟ୍ସ ବି ଆପଣ ଯଦି ବାହାର କରିବେ, ବହୁତ କିଛି ହେଇପାରିବ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଘରେ ରହିକିନା ବି ଆପଣମାନେ ବହୁତ ସହଜ ଉପାୟରେ କରିପାରିବେ। ଦେଖନ୍ତୁ, ଏବେ ମୁଁ ଷ୍ଟାର୍ଟ କରୁଛି ମୋର ଏକ୍ସରସାଇଜ୍। ଏବେ ପ୍ରଥମେ ମୁଁ କ'ଣ କରିବି ନା, ଏଇଟା ହେଉଛି ଆମର ସୋଫା। ତ ସୋଫା ଭିତରେ ମୁଁ ଏମିତି ଗୋଡ଼ ପୁରେଇ ଦେବି। ଆପଣମାନେ ବି ଗୋଡ଼ ଆ ଭିତରେ ପୁରା ଷ୍ଟେବଲ୍ କରିବା ପାଇଁ ଏମିତି କିଛି ଜିନିଷରେ ଆପଣମାନେ ରଖିପାରିବେ। ତାପରେ ଏବେ ମୁଁ ଏମିତି ଶୋଇଯିବି, ମାନେ ଲେ ଆଉଟ୍ କରିସାରିଲା ପରେ ଏବେ ଆପଣମାନେ କ'ଣ କରିବେ ନା, ବହୁତ କଷ୍ଟ ହେଉଛି ଫ୍ରେଣ୍ଡସ୍, କିନ୍ତୁ କ'ଣ କରିବାକୁ ପଡ଼ିବ, ଦେହ ପାଇଁ ତ ଆମକୁ କରିବାକୁ ହିଁ ପଡ଼ିବ। ତ ମୁଁ ଆପଣଙ୍କୁ ସେକେଣ୍ଡ ଏକ୍ସରସାଇଜ ଦେଖାଉଛି ପେଟ ପାଇଁ, ପ୍ଲାଙ୍କ ସମସ୍ତେ ଜାଣିଥିବେ। ଏବେ ଦେଖନ୍ତୁ, ତାଙ୍କର ଏବେ ସେକେଣ୍ଡ ୱାର୍କଆଉଟ୍ ହେଉଛି ଚେଷ୍ଟ ୱାର୍କଆଉଟ୍। ଚେଷ୍ଟ ୱାର୍କଆଉଟ୍ ନା? ତ ଚେଷ୍ଟ ୱାର୍କଆଉଟ୍ ସେମାନେ ଏବେ କରିବେ। ତ ରେଡ଼ି କରିସାରିଲେଣି, ତ ଏବେ ଇଏ କରିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ପଚାରିବା ସୋନୁକୁ କେତେ କେଜି ସେଥିରେ ରଖାହେଇଛି। ସୋନୁ, କହିଦିଅ।
ଟୋଟାଲ ଅଛି 15 15 30 କେଜି। ଏପଟେ 15, ଏପଟେ 15, ଗୋଟେ 10, ଗୋଟେ 5, ଗୋଟେ 10, ଗୋଟେ 5।
ଓକେ, ଦେଖାଯାଉ କେତେ ଥର କରିପାରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ କି ଏବେ ନେକ୍ସଟ ସେଟ୍ ପାଇଁ ଚାଲିଛି, ସବୁ ଜିନିଷ ସେମାନେ କରୁଛନ୍ତି। ଓକେ ସୋନୁ, ଏବେ ଆମର ରେଡ଼ି ହେଇଯାଇଛି ନେକ୍ସଟ ସେଟ୍ ପାଇଁ। କେତେ କ'ଣ ଲାଗିଛି?
କହୁଛି, କହୁଛି, ଗୋଟେ ମିନିଟ୍।
ଓକେ, କହିଦିଅ।
ଏପଟେ 20, ଏପଟେ ଗୋଟେ 40।
ଓକେ। ଲାଡ଼ଲି ପୁରା ଆମର ହେରାନ, 40 କେଜି ଏମାନେ ଉଠାଉଛନ୍ତି ବୋଲି। ହଁ ନା ଲାଡ଼ଲି, ତୁ ଉଠାଇ ପାରିବୁ? ମୁଁ ବି ପାରିବିନି। ତ ଏବେ
10 କେଜି ଉଠେଇଲେ ବହୁତ।
ମୁଁ ତ 2 କେଜି ବି ଉଠାଇ ପାରିବିନି।
ଜଲ୍ଦି ଜଲ୍ଦି।
ତ ଏବେ ଆମର ସୋନୁ ଏବେ ରେଡ଼ି ହେଇଗଲେଣି।
ଚାଲ। ଆରାମ
45 45 45 plus 45, 5 5 0 1
30। କୋଉଠି 45 ଲାଗିଛି?
9 kg.
20 20 ନା ଟୋଟାଲ।
ଆଚ୍ଛା, 20 50 kg।
ହଁ, 50 25 25 25। 1, 2, 3, start, go.
ତ ସୋନୁ, ଏବେ କେତେ କେଜି ଲାଗିଲା?
ଟୋଟାଲ 50, ଏପଟେ 25, ସେପଟେ 25।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ 50 କେଜିର ଜିନିଷ ନେଇକି ଚେଷ୍ଟ ମରା ହେଉଛି। ସୋ ଦେଖିବା।
2, 1, 3, 1, 4, 1, 5. Out.
କଣ କରେନ୍ ଭାଇ କହିଲେ?
ଦୁଇ।
ଦିଦି ବହୁତ।
ହଉ, ଖାଦ ଚାରିଟା ଚାରିଟା ନେବେ। ଫଟ 1, 2, 3, 4, 5. चल। अबे baby. Let's go, let's go.
ହାତ ଦେଇଦେବନି?
Out. Last, last, ଆଉ ଗୋଟେ ଅଛି, ଲାଷ୍ଟ କାର୍ଡ।
ସେଇଟା ତ କରିଦେଲେ।
ଗୋଟେ
ହୁଁ।
2, 3, 4, 5, 6, 1, 7, out. Come on, 1, 2, 3.
Show friends, ଆପଣମାନେ ଯେମିତି ଦେଖିଲେ କି ଆମର ୱାର୍କଆଉଟ୍ ସେଠି ଏପର୍ଯ୍ୟନ୍ତ ବି ତାଙ୍କର ସରିନି, ଏପର୍ଯ୍ୟନ୍ତ ବି ସେମାନେ ୱାର୍କଆଉଟ୍ କରୁଛନ୍ତି। ମୋର ୱାର୍କଆଉଟ୍ ଶେଷ। Right friends, bye.